ଫାଟିଲା ରାସ୍ତା, 4 ଫୁଟ ତଳକୁ ପଶିଲା ଟ୍ରକ୍। ଲୋକେ ହୋଇଗଲେ ଛାନିଆ, ଯିଏ ଯୁଆଡ଼େ ପାଇଲେ ଧାଇଁଲେ। ହଁ ଆଜ୍ଞା, ଗୋଟିଏ ଟ୍ରକ୍ ଫଟାଇଦେଲା ରାସ୍ତାକୁ, ଆଉ ସେ ପୁଣି 4 ଫୁଟ ତଳକୁ ପଶିଯାଇଛି ଟ୍ରକ୍। ସବୁଦିନ ଏହି ରାସ୍ତା ଦେଇ ଅନେକ ଗାଡ଼ି ଯାତାୟାତ କରେ। ଆଜି ଏକ ଟ୍ରକ୍ ଯାଉଥିବା ବେଳେ ହଠାତ୍ ରାସ୍ତାଟି ଭାଙ୍ଗି ଯାଇଥିଲା, ଆଉ ପିଚୁ ରାସ୍ତା ତଳେ ପଶିଯାଇଛି ଟ୍ରକ୍, ସେ ପୁଣି 4 ଫୁଟ ତଳେ, ଯାହାର ଦୃଶ୍ୟ ଆପଣ ଏ ଭିଡିଓରେ ଦେଖିପାରୁଥିବେ। କେଉଁଭଳି ମଝି ରାସ୍ତାରେ ଟ୍ରକ୍ଟି ଫସି ରହିଛି, ଆଉ ଟ୍ରକ୍ ତଳେ ଅଛି ପାଣି। ରାସ୍ତା ଦବିଯିବାରୁ 4 ଫୁଟ ତଳକୁ ପଶିଗଲା ଟ୍ରକ୍, ଆଉ ଅଳ୍ପକେ ବର୍ତ୍ତିଗଲେ ବାଇକ୍ ଆରୋହୀ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଚାଉଳିଆଗଞ୍ଜସ୍ଥିତ ନୀଳାଦ୍ରି ବିହାରଠାରେ। ଏହି ଅଞ୍ଚଳର ଲୋକେ ଅନେକ ସମୟ ଧରି ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି, କିନ୍ତୁ ଏଭଳି ଘଟଣା ଦେଖି ସମସ୍ତେ ହୋଇଗଲେ ଚକିତ। ଆଉ ଏଭଳି ଘଟଣା କଟକରେ ଘଟିଥିବାରୁ ଲୋକେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ଏକ ସିମେଣ୍ଟ ବୋଝେଇ ଟ୍ରକ୍ର ପଛ ଚକାଟି ରାସ୍ତା ଫଟେଇ ପ୍ରାୟ 4 ଫୁଟ ତଳକୁ ପଶିଯାଇଛି, ଯାହାଫଳରେ ଟ୍ରକ୍ ଚକା ତଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଇକ୍ ଆରୋହୀ। ଏଭଳି ଘଟଣା ପରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଆହତ ଅବସ୍ଥାରେ ବାଇକ୍ ଆରୋହୀଙ୍କୁ କଟକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜାଇକାରେ ଏପରି କାର୍ଯ୍ୟକୁ ସ୍ଥାନୀୟ ଲୋକେ ତୀବ୍ର ନିନ୍ଦା କରିଛନ୍ତି। ଏଭଳି ଘଟଣା ନୂଆ ନୁହେଁ, ଏଭଳି ଘଟଣା ବାରମ୍ବାର ବିଭିନ୍ନ ସ୍ଥାନରେ ଘଟୁଛି। ହେଲେ ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ସାଜିଛି? ଯେଉଁଭଳି ଜାଇକା ତାର କାର୍ଯ୍ୟ କରିଛି, କଟକବାସୀ ଭୋଗିବା କଥା କହିଛନ୍ତି ସ୍ଥାନୀୟ ଲୋକ ଓ ପ୍ରତ୍ୟକ୍ଷଦର୍ଶୀ।
ନା, ମୁଁ ତ ମତାମତ ରଖିବି, ଯଦି ଜାଇକା ଭଲ କମ୍ପାନୀ, ତାହେଲେ ଏଭଳି କେମିତି ସେ କାମ କରିବେ ଯାଇ? ତାମାନେ ଏ ମ୍ୟୁନିସିପାଲିଟିର କିଛି ଯେଉଁ ଅଛନ୍ତି ପଦାଧିକାରୀ, ସେମାନେ ତାଙ୍କ ସହିତ ସାମିଲ ଅଛନ୍ତି ଏ ସବୁ କାମ କରିବା ପାଇଁ। ସଠିକ୍ ଭାବେ ଦେଖୁନାହାନ୍ତି ସେମାନେ, ତାଙ୍କର କାମ ରହୁଛି ଦେଖିବା।
ପାଣି ଫାଟିବା ହଉ କି ରାସ୍ତା ଖାଲ ହେବା ହଉ,
ସବୁ ସାରା କଟକରେ ନିମ୍ନମାନର କାମ ଚାଲିଛି। ଆଜ୍ଞା, ସବୁ କାମ ନିମ୍ନମାନର, ଯାହା ୱାଟକୋ ହଉ, ଜାଇକା ହଉ, ଯାହା କାମ ହେଉଛି ଏବେ ସବୁ ଖାଲି କଣ୍ଟ୍ରାକ୍ଟର ପୋଷୁଛନ୍ତି। ଜନସାଧାରଣ ସାଧାରଣ ଭାବେ ସମସ୍ତେ ହଇରାଣ ହେଉଛନ୍ତି ଆଜ୍ଞା। ସାରା କଟକ ସହରରେ ବହୁ ବହୁ ଜାଗାରେ ଆପଣ ଦେଖନ୍ତୁ, ଯଦି ସ୍କାନର ମେସିନ୍ ୟୁଜ୍ କରି ସେମାନେ ଦେଖିବେ ତଳଟା କେମିତି ଫାଙ୍କା ଅଛି, ସେମାନେ ଜାଣିପାରିବେ।
ଦୁଇ ଦୁଇଟି ହସ୍ପିଟାଲ ରୋଗୀ ଯିବା ଆସିବା ଲାଗି ରହିଛି, ଯଦି ଏଇଭଳି ରୋଗୀର ଅବସ୍ଥା ହେଇଥାନ୍ତା?
ନାଇଁ, ରୋଗୀଙ୍କ କଥା, ରୋଗୀ ସେ ହସ୍ପିଟାଲ ଆସୁଛି, ତାର ଜୀବନ ଜୀବନ ନିଶ୍ଚିତ।
ଏନେଇ ଜାଇକା ଅଧିକାରୀଙ୍କ ସହିତ ଗଣମାଧ୍ୟମ ଯୋଗାଯୋଗ କରିବାରୁ ଫୋନ୍କୁ ଉଠାଇ ନଥିଲେ। ଘଟଣାଟି 3ରୁ 4 ଘଣ୍ଟା ବିତି ଯାଇଥିଲେ ବି ଘଟଣାସ୍ଥଳରେ କାହାର ବି ଦେଖା ମିଳିନଥିଲା। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।